ଦିନେ ଦିନେ ଇଚ୍ଛା ହୁଏ ବାପ ଘରେ ଖାଉଥିବା ଜିନିଷକୁ ନିଜେ ବନେଇକି ଖାଇବା ପାଇଁ। ତ ଆଜି ମୁଁ ଗୋଟେ ରେସିପି ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my mini vlog। ଆଜିର ମିନି ବ୍ଲଗ୍ଟି ଆରମ୍ଭ ହୋଇଯାଇଥିଲା ସନ୍ଧ୍ୟାରୁ। ସନ୍ଧ୍ୟା ଦେଇକି ଆସିବା ପରେ ଭାବିଲି କ'ଣ ବନେଇବି ବୋଲି, ତ ଏଇ ରେସିପିଟି ମୋ ମାଇଣ୍ଡକୁ ଆସିଥିଲା। ମୁଁ ବନେଇଥିଲି ଫୁଟା ତରକାରୀ। ତ କିଏ କିଏ ମାନେ ଏଟାକୁ କ'ଣ କୁହନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମେ କିନ୍ତୁ ଫୁଟା ତରକାରୀ କହୁ। ତ ସମସ୍ତଙ୍କୁ ପ୍ରାୟତଃ ନିଜ ମାଆର ହାତ ରନ୍ଧା ପସନ୍ଦ। ତ ଏଇଟା ମା ମାନେ ଆମେ ମାଆକୁ ବୋଉ ବୋଲି ଡାକୁ। ଏଇଟା ବିଲକୁଲ ବୋଉର ରେସିପି ନୁହଁ, ଏଇଟା ହେଉଛି ଆମ ଛୁଆ ବୋଉଙ୍କର ରେସିପି। ଛୁଆ ବୋଉ ବୋଲି ବି ଆପଣମାନେ ଟିକେ କନଫ୍ୟୁଜ୍ ହେଇଯାଉଥିବେ। କିଏ କିଏ ଡାକନ୍ତି କାକି, କିଏ ଡାକନ୍ତି ଖୁଡ଼ି, ତ କିଏ ଡାକନ୍ତି ସାନ ବୋଉ, ଆଉ କିଏ ଡାକନ୍ତି ଚାଚୀ। କିନ୍ତୁ ଆମେ ଆମ ସାନ ବୋଉକୁ ଛୁଆ ବୋଉ ବୋଲି ଡାକୁ। ତ ଛୁଆ ବୋଉ ରାତିରେ ପ୍ରାୟତଃ ଏଇ ଆଇଟମ୍କୁ ବନେଇଥାନ୍ତି। ଆମର ଜଏଣ୍ଟ ଫ୍ୟାମିଲି, ତ ବହୁଟେ ଭାଇ ଭଉଣୀ। ତ ଯେତେବେଳେ ଗରମ ଗରମ ଭାତ ସହିତ ଏଇ ଗରମ ଗରମ ତରକାରୀ ଖାଉ, ତ କେତନି କେତେ ଭାତ ଖାଇଯାଉଛି ସେଇଟା ହିସାବ ବାହାରେ। ତ ଏବେ ସେ କଥା ଭାବିଲେ ବହୁତ ଖୁସି ଲାଗେ। ଆଉ ସେ ଦିନ ତ ଆସିବନି, କାରଣ ଆମେ ସମସ୍ତେ ବାହାଘର ପରେ ସବୁ ତ ଅଲଗା ଅଲଗା ରହୁଛନ୍ତି, ଆଉ କିଏ କେତେବେଳେ ଆଉଛି ବି ସେଇଟା ଠିକ୍ ଠିକଣା ନାହିଁ ତାମାନେ। ତ ଯେତେବେଳେ ଆୟାସ ପେଟରେ ଥିଲା, ମୋର ଏ ରେସିପିଟା ବହୁତ ଇଚ୍ଛା ହେଇଥିଲା ଖାଇବା ପାଇଁ। ମୁଁ ଛୁଆ ବୋଉଙ୍କୁ ବୁଝିକି ଏଇଟା ବନେଇଥିଲି ସତ, କିନ୍ତୁ ତାଙ୍କର ମାନେ ହାତ ରନ୍ଧାର ସେ ସ୍ୱାଦ ନଥିଲା। ତ ଯେବେ ମୁଁ ଆୟାସକୁ ନେଇକି ପ୍ରଥମେ ଯାଇଥିଲି ଆମ ଘରକୁ, ତ ଛୁଆ ବୋଉ ଏଇ ରେସିପିଟା ମୋତେ ବନେଇକି ଦେଇଥିଲେ। ତ ତରକାରୀ ସହିତ ମୁଁ ଭାତ ଖାଇ ଦେଇଥିଲି, ଏତେ ବଢ଼ିଆ ଲାଗିଥିଲା। ମାଛ, ମାଂସ, ସେ ଚିଙ୍ଗୁଡ଼ି, କଙ୍କଡ଼ା ଛାଡ଼ିକି ମୁଁ ଆଗ ଏଇ ତରକାରୀକୁ ଖାଇ ଦେଇଥିଲି। ତ ଫୁଟା ତରକାରୀ ଏଇଟା କୁହନ୍ତି। ତ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରେସିପିଟା ଦେଖିଲେ ତ ଆପଣମାନେ ମୁଁ କେମିତି ବନେଇଲି। ଯଦି ଆପଣମାନେ ବନେଇ ନାହାନ୍ତି, ନିହାତି ବନେଇକି ଖାଆନ୍ତୁ। ଆଉ ଯେଉଁମାନେ ବନେଇକି ଖାଇଛନ୍ତି, ଏଇଟା କେମିତି ଲାଗେ ଆଉ ଏଇଟାକୁ କ'ଣ କୁହନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ଖାଲି ମୋର ଫେଭରେଟ୍ ନୁହଁ, ଏବେ ନାନୀଙ୍କର ବି ଫେଭରେଟ୍ ହେଇଯାଇଛି। ମିଶିକରି ଆମେ ନେଇ ଆସିଥିଲୁ, ରୁଟି ସାଙ୍ଗରେ ଖାଇଥିଲୁ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।